ଅଷ୍ଟମ ଶ୍ରେଣୀ ପିଲାମାନେ, ତମେ ସବୁ ବହି ପାଇଯାଇଛ, ସ୍କୁଲରେ ବଣ୍ଟା ସରିଛି। ତମ ଗଣିତ ବହିର ନାମ ଗଣିତ ପ୍ରକାଶ। ସେଇଥର ଯେଉଁ ଅଛି, କିଛି ବହିରେ କିଛି ତ୍ରୁଟି ଅଛି, ଯେଉଁଟା ମୁଦ୍ରଣ ଜନିତ ତ୍ରୁଟି, ସେଗୁଡ଼ିକୁ ଆମେ ଦେଖିନେବା। କେଉଁ କେଉଁ ପେଜରେ କ'ଣ ଭୁଲ ଅଛି, ସେଗୁଡ଼ିକ ତୁମେ ଟିପି ନିଅ ଖାତାରେ ବା ବହି ବାହାର କରି ଡାଇରେକ୍ଟ ମଧ୍ୟ ସଂଶୋଧନ କରିପାରିବ। ଏ ସଂଶୋଧିତ କାଗଜ ମଧ୍ୟ ତୁମ ବିଦ୍ୟାଳୟକୁ ସରକାରଙ୍କ ତରଫରୁ ପଠାଯାଇଛି। ଆମର ପ୍ରଥମ ଭୁଲଟି ପେଜ୍ 2ରେ ଅଛି। ଏଇଟା ହେଉଛି ପେଜ୍ 2। ଏଇ ପେଜ୍ 2ରେ ଦେଖିବା କ'ଣ ଭୁଲ ଅଛି। ପେଜ୍ 2ରେ ଏଇଟା ଆମ ଭୁଲଟି ଅଛି, ଦେଖିବା। ଯଦି 6 ବ୍ୟତୀତ 3ର ପ୍ରତ୍ୟେକ ଗୁଣନୀୟ କର। ଯଦି 6 ବ୍ୟତୀତ 3ରେ ପ୍ରତ୍ୟେକ ଗୁଣନୀୟକ ଅଛି। ଏଇଟା ଦ୍ୱିତୀୟ ପ୍ରଶ୍ନ ଆସିଲା। ଧାଡ଼ି 3ରେ ଅଛି, ଯଦି 6 ବ୍ୟତୀତ 36, ଏଇ ଯେଉଁଟା 3 ଅଛି ଏଇଟା ହେବ 36, 36ରେ ଏଇଟା 3 6 ଜାଗାରେ 36 ରହିବ, ଏଇଟା ରହିବ 36, ତା ବାଦେ ପୁଣି ରେ, ତେଣୁ ଏଇ 3 ଜାଗାରେ 36 ରହିବ। ଏଇ ଗୋଟିଏ ଭୁଲ ଅଛି। ତା ବାଦେ 25 ପୃଷ୍ଠାରେ ଗୋଟିଏ ଭୁଲ ଅଛି, ସେ ଭୁଲଟି ଦେଖିବା। ସେ ଭୁଲଟି ହେଲା ଏଇଟା ଭୁଲ ଅଛି, ଦେଖିବା। ଏଇଥିରେ ଦୁଇଟି ଭୁଲ ଅଛି। ଗୋଟିଏ ଏମ୍ ଏ ଇଣ୍ଟୁ ଏଇଟା ଏନ୍ ହେବ, ଏମ୍ ର ଘାତ ଏ ଗୁଣନ ଏନ୍ ର ଘାତ ଏ, ଏଇଟା ହେବ ଏମ୍ ଏନ୍ ଗୁଣି ହେଇଯିବ ତା ଘାତ ଏ, ଯେଉଁଠାରେ ଏ ଗୋଟିଏ ଗଣନ ସଂଖ୍ୟା। ତେଣୁ ସେଇ ଭୁଲଟି ହେଲା ଏନ୍ ହେବ, ଏ ଏମ୍ ଜାଗାରେ ଏନ୍ ହେବ, ଏହାର whole to the power a ବା ଦୁଇଟା ଜାଗା ଏମ୍ ଏନ୍ ର ଘାତ ଏ ହେବ ସେଇଟା। ତାପରେ ଆଉ ଗୋଟିଏ ଭୁଲ ଅଛି, ଏଇ ହରଣରେ ଏଇଟା ହେବ ବାଇ, ଏଇଟା ହେବ ବାଇ, ଇଏ ବି ହେବ by, M to the power a by N ର ଘାତ a is equal to M by N ର ଘାତ ଏ। ଏଇ ଦୁଇଟି ଭୁଲ ଆମର ଥିଲା 25 ପୃଷ୍ଠାରେ। ତା ବାଦ ଯିବା 33 ପୃଷ୍ଠାକୁ। 33 ପୃଷ୍ଠାରେ ଆମେ ଦେଖିବା କ'ଣ ଭୁଲ ଅଛି। 33 ପୃଷ୍ଠାରେ ଥିବା ଭୁଲଟି ହେଲା, ଏଇଟା ଭୁଲଟି ଅଛି, ତୁଳା ଭାର। ଏଇ ଯେଉଁ ତୁଳା ଭାର ଅଛି ସେଟା ହେବ ତୁଳ ଭାର, ଏଇ ଆକାରଟି ରହିବ ନାହିଁ, ଏଇ ଆକାରଟି ରହିବ ନାହିଁ। ତାମାନେ ହେବ ତୁ ଳ ଭାର, ଗୋଟିଏ ଶବ୍ଦ ଏଠି ତୁଳ ଭାର କୁହାଯାଏ, ତୁଳା ଭାର କହନ୍ତିନି। ତା ବାଦେ 44 ପୃଷ୍ଠାରେ ଭୁଲଟି ଅଛି। 44 ପୃଷ୍ଠାରେ ଥିବା ଭୁଲଟି ଦେଖିବା କ'ଣ ଭୁଲ ଅଛି। 44 ପୃଷ୍ଠା ଯେଉଁ 31ର ଘାତ ମାଇନସ୍ 5, ଏଇଠି ଯେଉଁଠି ଅସ୍ପଷ୍ଟ ଦିଶୁଛି, 31ର ଘାତ ମାଇନସ୍ 5, ସେଟା ହେବ 32, ଏଇ 31ଟା ହେଇଯିବ 32, ତାମାନେ ଏଇଟା ହେବ 32ର ଘାତ ମାଇନସ୍ 5, ଏଇଟା ହେଲା। ତା ବାଦେ 45 ପୃଷ୍ଠାରେ ମଧ୍ୟ ଗୋଟିଏ ଭୁଲ ଅଛି। 45 ପୃଷ୍ଠାରେ ଥିବା ଭୁଲଟି ହେଲା ଆମର ଯେଉଁ 7 ନମ୍ବର ପ୍ରଶ୍ନ ଅଛି, ଏ 7 ନମ୍ବର 6ର ଘାତ 4 ଇଜିକାଲ ଟୁ 3ର 2, 6ର ଘାତ 4 ଇଜିକାଲ ଟୁ 3ର ଘାତ 2 ଅଛି। ଏଇଟା ହେବ 6ର ଘାତ 4 ଗୁଣନ, ଯେଉଁ ଇଜିକାଲ ଟୁଟା ହେଇଯିବ ଗୁଣନ, ଏଇଟା ଗୁଣନ, ତାହେଲେ 6ର ଘାତ 4 ଗୁଣନ 3ର ଘାତ 2। ତେଣୁ ଯେଉଁ ଇଜିକାଲ ଟୁ ଚିହ୍ନଟା ଅଛି ସେଇଟା ଗୁଣନ ଚିହ୍ନ ହେବ। ଏଇ ଗୋଟିକ ଭୁଲ ଅଛି 45 ପୃଷ୍ଠାରେ। ତା ବାଦ ଆମେ ଯିବା 107 ପୃଷ୍ଠାକୁ। 107 ପୃଷ୍ଠାରେ ଥିବା ଭୁଲଟି ହେଲା, ଆମେ ତାକୁ ଦେଖିବା, ଏଇଠି ଯେଉଁ ସମ୍ପର୍କଟି କ'ଣ ଅଛି, ଏଇ ସମ୍ପର୍କ ସେଟା ହେବ ସମ୍ପର୍କ, ଏଇଠି ଗୋଟେ ରେଫ୍ ଚିହ୍ନ ରହିବ। ସମ୍ପର୍କଟି କ'ଣ, ସମ୍ପର୍କଟି ରହିଲା। ତାପରେ ଭୁଲଟି ଅଛି 122 ପୃଷ୍ଠାରେ। 122 ପୃଷ୍ଠାରେ ମଧ୍ୟ ଗୋଟିଏ ଭୁଲ ପାଇବା। ସେ ଭୁଲଟି ହେଲା ଏଇ ଯେଉଁ ମୁଁ ସେମାନଙ୍କୁ 33ଟି କରି ଯେଉଁଠି, ସେଇଠି ଭୁଲ ଅଛି। ଯେଉଁ 33 ଅଛି ସେଇଟା 3 ହେବ, ଏଥିରୁ ଗୋଟିଏ କଟିବ 3, ତାମାନେ ଏଇଟା ତିନୋଟି କରି ଗ୍ରୁପରେ ସଜାଡ଼ି ଥାଏ, ତେଣୁ ଏଇଟା ହେଲା 3। ତାପରେ ହେଉଛି 123 ପୃଷ୍ଠା। 123 ପୃଷ୍ଠାରେ ଆମେ ଦେଖିବା ଭୁଲ କ'ଣ ଅଛି। ଏ ଭୁଲଟି ହେଲା, କହିଲେ ଭାଗଶେଷ କ'ଣ ରହିବ? ଭାଗଶେଷ କ'ଣ ରହିବ? ଭାଗଶେଷ କେତେ ରହିବ? ଏ କ'ଣଟା କଟିବ, ଏଠି କେତେ ଲେଖା ହେବ? ଭାଗଶେଷ କେତେ ରହିବ? ଏଇଠି 123 ପୃଷ୍ଠାର ଭୁଲ। ତା ବାଦେ 154 ପୃଷ୍ଠାରେ ମଧ୍ୟ ଗୋଟିଏ ମିଷ୍ଟେକ୍ ଅଛି। ଏଠି 154 ପୃଷ୍ଠା ଆସିଲା। 154 ପୃଷ୍ଠାରେ ଥିବା ମିଷ୍ଟେକ୍ଟି ଦେଖିବା। ଭୁଲଟି ହେଲା ଯେଉଁ 6x plus 5y 2 ଲେଖା ହେଇଛି ଏଇଠି ଯେଉଁଟା, ଏଇଟା ହେବ ସ୍କୋୟାର, 6x plus 5yର whole square, ଏଠି 2 ହେବ। ଏଇଟା ହେବ whole square, 6x plus 5yର whole square. ଏଇଟା IV ପ୍ରଶ୍ନରେ ସେଇଠି ସଂଶୋଧିତ ହେବ। ତା ବାଦେ 169 ପୃଷ୍ଠା ଅଛି ଗୋଟିଏ, ସେଥିରେ ଗୋଟିଏ ଭୁଲ ଅଛି। 169 ପୃଷ୍ଠାରେ ଥିବା ଭୁଲ ହେଲା ସେ ଯେଉଁ ତେଣୁ ଇଚ୍ଛା ଫଳ, ଏଇଟା ଭୁଲଟି ଅଛି। ଇଚ୍ଛା ଫଳ ଇଜିକାଲ ଟୁ ଫଳଯୁକ୍ତ ଇଚ୍ଛା ବାଇ ପ୍ରମାଣ ଅଛି, ଏଇଟା ସଂଶୋଧିତ ହେବ। ଏଠୁ ଇଚ୍ଛା ଫଳ ହେବ ଫଳ ଗୁଣନ ଇଚ୍ଛା ବାଇ ପ୍ରମାଣ, ଏଇ ପ୍ଲସ୍ ଚିହ୍ନଟି ଗୁଣନ ହେବ, ଫଳ ଗୁଣନ ଇଚ୍ଛା ବାଇ ପ୍ରମାଣ, ଏଇଟା ହେବ ଆମର ସଂଶୋଧିତ ହେଲା। ତା ବାଦେ 177 ପୃଷ୍ଠାରେ ଗୋଟିଏ ଭୁଲ ଅଛି। 177 ପୃଷ୍ଠାରେ ଥିବା ଭୁଲଟି ହେଲା ଏଇ 7 ନମ୍ବରରେ ସେ ଭୁଲଟି ଅଛି। 7 ନମ୍ବରଟି ଦେଖିବା। ଯଦି 1 ଲିଟର ପାଣିର ବସ୍ତୁତ୍ୱ 5 କିଗ୍ରା ହୁଏ, ଯଦି 1 ଲିଟର ପାଣିର ବସ୍ତୁ 5 କିଗ୍ରା ହୁଏ, ସେଇଟା ହେବ 1 କିଗ୍ରା, ଏଇ 5ଟା ହେଇଯିବ 1। ଯଦି 1 ଲିଟର ପାଣିର ବସ୍ତୁ 1 କିଗ୍ରା ହୁଏ, ତେବେ ତାପରେ ପ୍ରଶ୍ନ ଯାହା ଅଛି ଠିକ୍ ରହିବ। ତେଣୁ ଏଇଗୁଡ଼ିକ ତୁମର ଭୁଲ ଅଛି, ଆଉ ଏଗୁଡ଼ିକ ସବୁ ବହିରୁ ସଂଶୋଧନ କରିନେବ।
ସବୁ ପିଲାଙ୍କ ପସନ୍ଦ କମ୍ବୁକ୍, କମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ କମ୍ବୁକ୍ 2027। DPP ଶିଶୁ ମନ୍ଦିର ସମିତି ଓ ସଂସ୍ଥାନ ପାଇଁ ନୂଆ ନୂଆ ବୁକ୍, ଜମ୍ବୋ କମ୍ବୁକ୍।
ଖମ୍ବୁକ୍।